ବେଶ କିଛି ଦିନ ହେଲା କରୋନାରୁ ଦ୍ରୁତ ବେଗରେ ଆକ୍ରାନ୍ତ ସୁସ୍ଥ ହେଉଥିବା ଖବର ଗଣମାଧ୍ୟମର ଶିରୋନାମା ଖବର ପାଲଟିଛି। କେବେ କେବେ ଆକ୍ରାନ୍ତଙ୍କଠାରୁ ସୁସ୍ଥ ହେବା ସଂଖ୍ୟା ଅଧିକ ରହୁଛି। ଏବେ ପର୍ଯ୍ୟନ୍ତ 2994 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 1993 ଏବଂ ସକ୍ରିୟ ରୋଗୀଙ୍କର ସଂଖ୍ୟା ହେଉଛି ମାତ୍ର 990। ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁସାରେ ଯେଉଁମାନଙ୍କୁ ସୁସ୍ଥ ବୋଲି ଘୋଷଣା କରି ଘରକୁ ଛଡ଼ାଯାଉଛି, ତାଙ୍କର କରୋନା ଟେଷ୍ଟ କରାଯାଉ ନାହିଁ। କେବଳ ଗୁରୁତର କରୋନା ଆକ୍ରାନ୍ତ ରୋଗୀଙ୍କୁ ଛାଡ଼ିବା ଆଗରୁ ଥରେ କରୋନା ପରୀକ୍ଷା କରାଯାଉଛି।
ହାରୁଛି କରୋନା, ଜିତୁଛି ମଣିଷ। ଦ୍ରୁତ ଗତିରେ ଆରୋଗ୍ୟ ହେଉଛନ୍ତି ରୋଗୀ। ରାଜ୍ୟରେ ଶତାଧିକ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ବେଶ୍ ଅଧିକ ସଂଖ୍ୟାରେ ରୋଗୀ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଜୁନ୍ ମାସର ପ୍ରଥମ 7 ଦିନର ଆକ୍ରାନ୍ତ ଓ ସୁସ୍ଥଙ୍କ ସଂଖ୍ୟା ଉପରେ ନଜର ପକାଇବା। ଜୁନ୍ 1 ତାରିଖରେ 156 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇଥିଲେ 76 ଜଣ। ସେହିପରି ଜୁନ୍ 2 ତାରିଖରେ 141 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିଲେ ଏବଂ ସେହିଦିନ 119 ଜଣ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଜୁନ୍ 3 ତାରିଖରେ 143 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 80 ଜଣ ସୁସ୍ଥ ହୋଇଥିଲେ। ଅନ୍ୟପଟେ ଜୁନ୍ 4 ତାରିଖରେ 90 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 91 ଜଣ ସୁସ୍ଥ ହୋଇଥିବା ସୂଚନା ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। ଜୁନ୍ 5 ତାରିଖରେ 130 ଜଣ ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ 123 ଜଣ ସୁସ୍ଥ ହୋଇଥିଲେ। ସେହିପରି ଜୁନ୍ 6 ତାରିଖରେ ଚଳିତ ମାସର ସର୍ବାଧିକ 173 ଜଣ କରୋନା ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହୋଇଥିଲେ ଏବଂ ସେହିଦିନ 112 ଜଣ ସୁସ୍ଥ ହୋଇଥିଲେ। ଜୁନ୍ 7 ତାରିଖରେ ମାତ୍ର 75 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 178 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ସୋମବାର ରାଜ୍ୟରେ 138 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 99 ଜଣ ସୁସ୍ଥ ହୋଇଛନ୍ତି। ତେବେ ଚଳିତ ମାସରେ ଏ ଯାଏଁ 1046 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପାଖାପାଖି 878 ଜଣ ସୁସ୍ଥ ହୋଇଛନ୍ତି। ଏହି ସଂଖ୍ୟା ନୂଆ ଆକ୍ରାନ୍ତଙ୍କର ପାଖାପାଖି 84% ବୋଲି କୁହାଯାଇଛି।
ଶେଷ ଖବର ସୁଦ୍ଧା ରାଜ୍ୟରେ ମୋଟ 2994 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 990 ଜଣ ଏବେ ବି ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ଏଯାଏଁ 1993 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହି ତଥ୍ୟ ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ହୋଇଥିବା ରୋଗୀଙ୍କ ତୁଳନାରେ ଆକ୍ରାନ୍ତଙ୍କ ସଂଖ୍ୟା ମାତ୍ର 50%।
ଆଇସିଏମ୍ଆର୍ର ଗାଇଡଲାଇନ୍ରେ କରୋନା ଆକ୍ରାନ୍ତଙ୍କୁ ସୁସ୍ଥ ଘୋଷଣା କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମାବଳୀ ରହିଛି। ସୁସ୍ଥ ହେବା ପରେ ଆଉ କରୋନା ଟେଷ୍ଟ କରାଯାଏ ନାହିଁ। ସେଭଳି କୌଣସି କରୋନାର ଲକ୍ଷଣ ନଥିଲେ ସେ ସୁସ୍ଥ ବୋଲି କୁହାଯାଏ ଏବଂ ଘରକୁ ଫେରନ୍ତି ରୋଗୀ।
କରୋନା ଆକ୍ରାନ୍ତଙ୍କୁ ତିନି ଭାଗରେ ବିଭକ୍ତ କରାଯାଇ ସେମାନଙ୍କୁ ଡିସଚାର୍ଜ କରିବା ପାଇଁ ନିୟମାବଳୀ ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ କ'ଣ କହୁଛି ଆଇସିଏମ୍ଆର୍ର ଏହି ଗାଇଡଲାଇନ୍। ଲକ୍ଷଣ ଦେଖାଯିବାର 10 ଦିନ ପରେ ଏବଂ କ୍ରମାଗତ 3 ଦିନ ଜ୍ୱର ନହେଲେ ସୁସ୍ଥ ବୋଲି କୁହାଯିବ। ଡାକ୍ତରଖାନାରୁ ଛାଡ଼ ପାଇବା ପରେ 7 ଦିନ ନିଜ ଘରେ ସଙ୍ଗରୋଧରେ ରହିବାକୁ ପଡ଼ିବ। ଅତି ଗୁରୁତର ରୋଗୀଙ୍କୁ କରୋନା ଟେଷ୍ଟ କରି ନେଗେଟିଭ୍ ଆସିଲେ ଛାଡ଼ ମିଳିବ। ଅନ୍ୟ ରୋଗୀଙ୍କୁ ହସ୍ପିଟାଲରୁ ଛାଡ଼ିବା ପୂର୍ବରୁ କରୋନା ଟେଷ୍ଟ ଆବଶ୍ୟକ ନୁହେଁ। ବ୍ୟୁରୋ ଇନପୁଟ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।